ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି colour treated, dull, dry, damaged ଆଉ ରଫ୍ ହେୟାରର ଡିପ୍ କଣ୍ଡିସନିଂର ବହୁତ ହି effective method. So keep watching. ଆମ ଫ୍ୟାମିଲିର ଯତ୍ନ ନେବା ଯେତିକି ଜରୁରୀ, ଆମେ ନିଜେ ନିଜର କେୟାର ନେବା ମଧ୍ୟ ସେତିକି ଜରୁରୀ। ସୋ ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସ୍ କରିବା ଆମ ହେୟାରର କେମିତି ଯତ୍ନ ନେବା। ଆଜିକାଲିର ପଲ୍ୟୁସନ୍ ଆଉ ୟୁଜ୍ ଅଫ୍ କେମିକାଲ୍ସ ଯୋଗୁଁ ହେୟାର ଡ୍ୟାମେଜ୍ର ଇନଷ୍ଟାନ୍ସ ବହୁତ ଦେଖିବାକୁ ମିଳୁଛି। ବହୁତ ୟୁଜ୍ ଅଫ୍ କେମିକାଲ୍ସ ଆଉ ପଲ୍ୟୁସନ୍, ଏଇ ଦୁଇଟାକୁ ଆମେ ଆଭଏଡ଼ କରିପାରିବାନି। ତ ଆମେ ସେଇଥିରୁ କେମିତି ନିଜ ହେୟାରକୁ ବଞ୍ଚେଇବା, ସେଇ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଆଜି ଆମେ ଡିସ୍କସ୍ କରିବା ଡିପ୍ କଣ୍ଡିସନିଂ ବିଷୟରେ। ଡିପ୍ କଣ୍ଡିସନିଂ କ'ଣ, ତାର ବେନିଫିଟ୍ସ କ'ଣ ଆଉ ତାକୁ ଆମେ ଘରେ କେମିତି ନିଜେ ନିଜର ଡିପ୍ କଣ୍ଡିସନିଂ କରିପାରିବା, ସେଇଟା ଆଜି ଆମେ ଦେଖିବା। ସୋ ଚାଲନ୍ତୁ ଦେଖିବା। ସଫ୍ଟ ଆଉ ଷ୍ଟ୍ରଙ୍ଗ ହେୟାରର ସିକ୍ରେଟ୍ ହେଉଛି ହେଲ୍ଦି ଡାଏଟ୍, ହେଲ୍ଦି ଲାଇଫଷ୍ଟାଇଲ୍ ଆଉ ଲଟ୍ସ ଅଫ୍ ୱାଟର୍, ଆଉ ତା ଛଡ଼ା ହେୟାରର ପ୍ରପର୍ କେୟାର ନେବା। ଅଲ୍ଟରନେଟ୍ ପ୍ରୋଟିନ୍ ଟ୍ରିଟମେଣ୍ଟ ଆଉ ଡିପ୍ କଣ୍ଡିସନିଂ ଆମ ହେୟାରକୁ ଷ୍ଟ୍ରଙ୍ଗ ଆଉ ନରିଶ୍ଡ ରଖିବା ସହିତ ବ୍ରେକେଜ୍ ମଧ୍ୟ କମାଇଥାଏ। ପ୍ରଥମେ ଆମେ ଜାଣିବା ଡିପ୍ କଣ୍ଡିସନିଂ କ'ଣ। ଡିପ୍ କଣ୍ଡିସନିଂ ଆମ ହେୟାରକୁ ନରିସିଂ ପ୍ରଡ଼କ୍ଟରେ କୋଟ୍ କରିବା ଆଉ ଟ୍ରିଟ୍ କରିବା। ଯଦି ଆପଣଙ୍କର ଡ୍ରାଏ ଆଉ ଡ୍ୟାମେଜ୍ଡ ହେୟାର, ତାହେଲେ ୱାନ୍ସ ଏ ୱିକ୍, ଆଉ ଯଦି ଆପଣଙ୍କର ଷ୍ଟ୍ରେଟ୍ ଆଉ ଲେସ୍ ଡ୍ୟାମେଜ୍ଡ ହେୟାର, ତାହେଲେ ଟ୍ୱାଇସ୍ ଏ ମନ୍ଥ କରିପାରିବେ। ଆପଣ ଯେଉଁ ବି କଣ୍ଡିସନର୍ ୟୁଜ୍ କରୁଛନ୍ତି, ତାକୁ ଭଲ କ୍ୱାଣ୍ଟିଟିରେ ଗୋଟେ ବାଉଲରେ ନେବେ। ସେଥିରେ 1 table spoon coconut milk add କରିବେ। ଯଦି ଆପଣଙ୍କ ପାଖରେ କୋକୋନଟ୍ ମିଲ୍କ ନାହିଁ, ତା ବଦଳରେ ଆପଣ କୋକୋନଟ୍ ମିଲ୍କର ପାଉଡ଼ର ବି ୟୁଜ୍ କରିପାରିବେ। ଆଉ ଯେତିକି କଣ୍ଡିସନର୍ ଆପଣ ନେଇଛନ୍ତି, ଏଠି ମୁଁ 3 to 4 table spoon conditioner ନେଇଛି, ସେତିକି ଆଲୋଭେରା ଜେଲ୍ ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଆଲୋଭେରା ଜେଲ୍ ଅଛି, ତାହେଲେ ବହୁତ ଭଲ, ତାର ବେନିଫିଟ୍ସ ବହୁତ ଭଲ। ଯଦି ନାହିଁ, ତାହେଲେ ଆପଣ ଏ ଟ୍ୟୁବ୍ ବାଲା ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ତାପରେ ଆପଣ ଏଇ ତିନିଟାକୁ ଭଲ ଭାବରେ ପ୍ରପରଲି ମିକ୍ସ କରିଦେବେ। ମିଶାଇଲା ପରେ ଯଦି ଆପଣଙ୍କୁ ଏଇଟା ବେଶୀ ଅଧିକ ଥିକ୍ ଲାଗେ, ତାହେଲେ ଆପଣ ଏଥିରେ 1 table spoon water add କରିପାରିବେ। ଆଉ ଯଦି ଆପଣଙ୍କ ହେୟାର ବ୍ଲିଚ୍ଡ, ତାହେଲେ 1 ଟେବଲ୍ ସ୍ପୁନ୍ ଜାଗାରେ ଆପଣ 2 ଟେବଲ୍ ସ୍ପୁନ୍ କୋକୋନଟ୍ ମିଲ୍କ।
କରିବା ଦ୍ୱାରା ଡିପ୍ କଣ୍ଡିସନିଂର କାମ ଅଧିକ ହେଇଥାଏ ଆଉ କଣ୍ଡିସନର ହେୟାରର କ୍ୟୁଟିକଲ୍ ଭିତରେ ଦେଇ ପେନିଟ୍ରେଟ୍ କରିଥାଏ। 20 ଟୁ 30 ମିନିଟ୍ସ ପରେ ଆପଣ କୋଲ୍ଡ ୱାଟରରେ ନିଜ ହେୟାରକୁ ଧୋଇଦେବେ ଆଉ ହେୟାର ଅଧା ଶୁଖିଲା ପରେ ସେଥିରେ 1 to 2 drops serum apply କରିବେ। ଫର୍ଷ୍ଟ ୱାଶ୍ ପରେ ହିଁ ଆପଣ ନିଜ ହେୟାରରେ ଚେଞ୍ଜ ଫିଲ୍ କରିପାରିବେ। ଆପଣଙ୍କର ରଫ୍ ଡଲ୍ ହେୟାର ବହୁତ ସଫ୍ଟ ଫିଲ୍ ହେବ। ଆଉ ଏମିତି ରେଗୁଲାରଲି କରିବା ଦ୍ୱାରା ଆମ ହେୟାରକୁ ଯେଉଁ କେମିକାଲ୍ସ ଆଉ ଡାଇରୁ ଯେଉଁ ଡ୍ୟାମେଜ୍ ହେଇଛି, ଆମେ ସେଇଥିରୁ ବଞ୍ଚେଇ ପାରିବା।